Hello friends, good evening friends. ଏଇଟା ବୁଧବାର ଦିନର ଭିଡ଼ିଓ ଟିକେ। ମୋର୍ ବହେନ ଘର ସାଫ ସୁତରା କରୁଥିଲା ବେଲେ ଟିକେ ଭିଡ଼ିଓ ବନେଇ ପକେଇଥିଲି। ଦେଖୁନ୍, ଏଇଟା ଆମର୍ ଘର ଫ୍ଲୋରିଂ ନୁହେଁ ହୁଏ, ଯେନ୍ ଖପର ଘର ଥିଲା, ଆଜବେଷ୍ଟସ୍ ଲଗେଇଛୁଁ ଯେ ଟାଇମ୍ ନି ମିଲବାର୍, ଟିକେ ବିଜି ରହିଯାଉଛୁଁ ବେଲେ ଆଉ କାମଟା ଷ୍ଟାର୍ଟ ନୁହେଁ କରୁନୁ। ଫ୍ରେଣ୍ଡସ୍, ମାର୍ଗଶିର ମାସ ସରିଲା କହିଲେ ଚଲେ। ଆଜ୍ ଶେଷ ଗୁରୁବାର। ତ ମା ଲକ୍ଷ୍ମୀଙ୍କ ଠାରେ ଏତ୍କି ପ୍ରାର୍ଥନା କି ଆପଣମାନଙ୍କର ସମସ୍ତଙ୍କର ଜୀବନରେ ସୁଖ, ଶାନ୍ତି, ଧନ ସମ୍ପତ୍ତି ସବୁ ଭରି ଦଉଁତ୍, ସମସ୍ତେ ସୁଖରେ ଥାଉଁତ୍। ଫ୍ରେଣ୍ଡସ୍, ଏଇଟା ଆଜି ସକାଳର ଭିଡ଼ିଓ। ମୁଇଁ କ୍ଷୀରି ବନେଇ ଦଉଛେଁ, ମୋର୍ ମା ସିଆଡ଼େ ପୂଜା କରୁଛେ। ମୋର୍ ମା ଟିକେ ସକାଳୁ ଉଠିକିରି କାମ କରି ନି ପାରେ ତ ତାକେ ତାର୍ ଦେହ ଭଲ୍ ନିନ ବେଲେ ସେ ପୂଜା କରୁଛେ, ଟିକେ ଲେଟ୍ରେ ଉଠଲା। ଆଉ ଏଇଟା ମୁଇଁ ଟିକେ ହେଲ୍ପ କରିଦଉଛେଁ। ମତେ କ୍ଷୀରି ବନାବାର୍ ଲାଗି କହିଛେ ଆଉ ଭୋଗ ଲଗାବାର୍ ଲାଗି ପିଠା ବି କିଛି ବନାବାର୍ ଅଛେ। ବାକିଟା ଫିର୍ ମୋର୍ ବହେନ୍ ମାନେ ବନାବେ। ତ ଏଇଟା କ୍ଷୀରିନେ ଗୁରସ୍ ଗରମ କରିକିରି ଦେଇଦେଲିନ, ଚିନି ବି ଦେଇ ଦେଇଛେଁ ଆଦେ, ଆଉ ନଡ଼ିଆ ଟିକେ ବି ପକେଇ ଦଉଛେଁ। ତ ମିଲ୍କ ମେଡ଼୍ ବି ରଖିଛେଁ ଦେବାର୍ ଲାଗି, ହେଲେ ମୋର୍ ବହେନ୍ ମତେ କହୁଥାଏ, ଏଇଟା କ୍ଷୀରି ବନଉଛୁ କି ପାଏସ୍ ବନଉଛୁ ବୋଲି। ମୁଇଁ କହିଲି, କ୍ଷୀରି ନି ବନାବାର୍ କି ପାଏସ୍ ନି ବନାବାର୍, ଜାଣା ବନଉଛେଁ ଦେଖୁଥା। ମାନେ ଭାବଲେ କ୍ଷୀରି ଏ, ନାହେଲେ ପାଏସ୍ ବି ଏ, ଦୁଇଥି ଟେଷ୍ଟ ଲାଗ୍ବା କହିଲି। ଆଉ ସବୁ ସାମାନ ଦେଖୁନ୍, ଇନେ ପାଖେ ରଖିଛୁଁ, ଚିନି, କାଜୁ ଆଉ ଯାହା ଯାହା ଦେବାର୍ କଥା। କାଏଁଯେ କି ଡେଲି ୟୁଜ୍ କରୁଛୁଁ ଯେନ୍ଟା, ସବୁବେଲେ ଛିଆଁ ଛୁଇଁ ହଉଛେ ବେଲେ ଟିକେ ଭଲ୍ ନି ଲାଗ୍ଲା। ହେଥିର୍ଲାଗି ସବୁ କାଲି ଘିନିକିରି ଏଇଟା ଏକ୍ସଟ୍ରା ରଖିଦେଇଥିଲୁଁ କି ଗୁରୁବାର ଦିନ ଏସବୁ ୟୁଜ୍ କର୍ମା କହିକିରି। ଏତ୍କି ତକ୍ କି ପନିପରିବା ବି ଯାହା ଘିନିଥିନୁ, ସବୁ ଫ୍ରିଜ୍ରେ ନି ରଖି ଗୁଟେ ବେଗ୍ରେ ରଖିଥିନୁ। ଏ ମିଲ୍କ ମେଡ଼୍ଟା ଖୋଲି ନି ପାରୁଥିଲି ମୁଇଁ। ଛୋଟ୍ଟେ ମିଲ୍କ ମେଡ଼୍ ଆନିଛୁଁ। ବହୁତ ଦିନ ହେଇଗଲାନ ପାଏସ୍ ନି ଖାଇଥାଇ। ବହୁତ ଦିନ କହିଲେ ନୂଆଖାଇ ପରେ ଆଉ ପାଏସ୍ ପୁସା ନି ବନେଇନ। ତ ଇଚ୍ଛା ଥିଲା ପାଏସ୍ ଟିକେ ଖାଇବାର୍, ତ ଏଥିର୍ଲାଗି କ୍ଷୀରି ଥିନ ଏଇଟା ମିଶେଇ ଦଉଛେଁ ମୁଇଁ ମିଲ୍କ ମେଡ଼୍କେ। ଆମର୍ ଗ୍ୟାସ୍ଟା ସରିଯାଇଥିଲା ବେଲେ ଏଇଟା ଷ୍ଟୋଭ୍ରେ ବନେଇ ଦଉଛେଁ କ୍ଷୀରିଟା। ଆଉ ମୋର୍ ସାନ୍ ବହେନ୍ ଯାଇଥିଲା ଏଟା ଗ୍ୟାସ୍ ଭରାବାର୍ ଲାଗି, ଆଉ ଗ୍ୟାସ୍ ଭରେଇକିରି ଆନବାର୍କେ କ୍ଷୀରିଟା ହେଇଯାଇଥିଲାନ ପ୍ରାୟ, ଆଉ ଟିକେ ହେବାର୍କେ ଥିଲା। ଏଇଟା କାଜୁଟା ଆନିକିରି ଦେଇଦେଲି। ତ ଇତାର୍ ପରେ ଫେର୍ ସୁଜିକେ ଘାଣ୍ଟି ଘୁଟାକିରି ପିଠାର ତିଆରି କର୍ମା, ମୋର୍ ମା ଫେର୍ ଛାନ୍ବା। ଆଉ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓନେ ମତେ ଗୋଟେ କ୍ୱେଶ୍ଚନ୍ ପଚରାବାର୍ ଥିଲା ଆପଣମାନଙ୍କୁ। ଯଦି ମାଇଣ୍ଡ ନି କରବେ ତ, ଯଦି ମାଇଣ୍ଡ ନି କରବେ ବେଲେ ପ୍ଲିଜ୍ ଆନ୍ସର୍ ଜରୁର ଦେବେ। ଆପଣମାନେ କେବେ ଏନ୍ତା ଭାବିଛନ୍ କି କାସ୍ ମୋର୍ ନେ ବି ଏତ୍କି ଥିତା? ମୋର୍ କ୍ୱେଶ୍ଚନ୍ଟା ହେଲା, କାସ୍ ମୋର୍ ନେ ବି ଏତ୍କି ଥିତା। ଆଉ ଯଦି କେବେ ଭାବିଛନ୍ ବେଲେ କାଁ ହେଲା ଯେ ଭାବିଛନ୍, ଆଉ ସେ ମୋର୍ ନେ ଏତ୍କି ଥିତା ଯେନ୍ କହୁଛନ୍, ହେତ୍କି ଥିଲେ ଆପଣମାନେ କାଣା କରତେ, ସେଟା ମୋର୍ ସାଙ୍ଗେ ପ୍ଲିଜ୍ ଜରୁର ସେୟାର କରବେ। ମୁଇଁ କ୍ୱେଶ୍ଚନ୍ ପଚରାବାର୍ କାରଣ ବି ଅଛେ, କାଏଁଯେ କି ମୁଇଁ ବି ଏନ୍ତା ଭାବସିଁ। ଆପଣମାନେ ଭାବୁନ୍ କି ନି ଭାବୁନ୍, ମୁଇଁ ସବୁବେଲେ ଏନ୍ତା ଭାବସିଁ କି କାସ୍ ମୋର୍ ନେ ବି ଏତ୍କି ଥିତା। ଆଉ ମୁଇଁ ନୁହେଁ, ମୋର୍ ଭାଇ ବହେନ୍ ବି ଏନ୍ତା ଭାବସନ୍। ଆଉ ଆମର୍ ଭିତରେ ବେହେସ୍ ବି ହେସି ଘାଏ, ମାନେ ମସ୍ତି ମଜାକରେ କୁହାକୁହି ହଉଥିସୁଁ, ସେ ଭିତରେ ମାନେ ବେହେସ୍ ବି ହେଇଯାଇସି। ତ ପ୍ଲିଜ୍ ଆନ୍ସର୍ ଜରୁର ଦେବେ। ଆଉ ଏଇଟା ମୋର୍ ମା ପିଠା ବନଉଛେ, ମୁଇଁ ରେଡ଼ି କରିଦେଲି ଅଧା କାମ ବେଲେ ଏଇଟା ନେଇକିରି ଫେର୍ ଭୋଗ ଲଗାବା। ଆଉ ଏଇଟା ଦେଖୁନ୍, ଆମର୍ ପଡ଼ାନେ ପ୍ରସାଦ ବାଣ୍ଟବାର୍ ଲାଗି ଏଇଟା ବହରେଇଛନ୍ ପରାତନେ, ଆଉ ଆମର୍ ନିନି ମାନେ ଯାଉଛନ୍ ଏଇଟା ସମସ୍ତଙ୍କର୍ ଘରକେ ଦେବାର୍ ଲାଗି। ବସ୍, ଏଇଟା ଥିଲା ଆମର୍ ଆଜିର୍ ସେୟାରିଂ। ଏଇଟା ଆମର୍ ଲଞ୍ଚ। ବେଶୀ କିଛି ନି ବନେଇ, ଦାଏଲ୍, ଆମିଲା ଆଉ ଫୁଲକୋବି ଭଜା, ସେଥି ମଟର, ସିମଲା, ଗାଜର ସବୁ ମିଶେଇ ଦେଇଥିନୁ। Thank you. ଦେଖା ହେମା ଫିର୍ ଗୋଟେ ନେକ୍ସଟ ଭିଡ଼ିଓ।